ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଆମେ ଆଜି ପାର୍ବଣର ଏଇ ସମୟରେ, ଷୋଳପୂଜା ସମୟରେ ମୁନାର ମୋର ବାହାରିଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ସକାଳୁ ସକାଳୁ ଆଜି ମାଆଙ୍କର ଦର୍ଶନ କରିବା।
ମାଆଙ୍କୁ ଦର୍ଶନ କରିକି ଆସିବା। କ'ଣ ମନସ୍କାମନା ସବୁ ଅଛି ସବୁ ମାଆଙ୍କ ପାଖରେ।
ଆଉ ସମସ୍ତଙ୍କ ପାଇଁ ମାଗିବା କି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଦେହ ଭଲରେ ରହୁ, ଖୁସିରେ ରୁହନ୍ତୁ।
ଖୁସିରେ
ଚାଲ ଯିବା।
ତ ଆମେ ଫାଇନାଲି ବାହାରି ଯାଇଛୁ ଭୁବନେଶ୍ୱରରୁ ମାଆଙ୍କ ମନ୍ଦିର ଅଭିମୁଖେ। ଯଦି ଆପଣଙ୍କୁ କେବେ ମାଆଙ୍କର ଡୋରି ଲାଗେ, ଆପଣ ମାଆଙ୍କ ମନ୍ଦିର ଅଭିମୁଖେ ବାହାରନ୍ତି ଭୁବନେଶ୍ୱରରୁ, ମାତ୍ର 60ରୁ 65 କିଲୋମିଟର, ଆପଣଙ୍କୁ ହାର୍ଡଲି ଦେଢ଼ ଘଣ୍ଟା ସମୟ ଲାଗିବ ଯିବା ପାଇଁକା। ପିପିଲି ଟୋଲ୍ ଗେଟ୍ କ୍ରସ୍ କଲା ପରେ ଯେଉଁ ଓଭରବ୍ରିଜ୍ ଆସିବ, ସେଠୁ ବାଁକୁ 40 କିଲୋମିଟର ଗଲେ ମାଆଙ୍କ ମନ୍ଦିର ଆସିବ। ତେବେ ଚାଲନ୍ତୁ, ଆମେ ତ ମାଆଙ୍କ ମନ୍ଦିର ଯିବା, ମାଆଙ୍କର ଟିକେ ସ୍ମରଣ କରିବା। ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଭବାବ୍ଧାବପାରେ ମହାଦୁଃଖ ଭୀରୁ ପପାତ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତ କୁସଂସାର ପାଶ ପ୍ରବବ୍ଧ ସଦାହಂ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ନ ଜାନାମି ଦାनं ନ ଚ ଧ୍ୟାନଯୋଗं ନ ଜାନାମି ତନ୍ତ୍ରं ନ ଚ ସ୍ତୋତ୍ରମନ୍ତ୍ରं ନ ଜାନାମି ପୂଜା ନ ଚ ନ୍ୟାସଯୋଗं। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ନ ଜାନାମି ପୁଣ୍ୟं ନ ଜାନାମି ତୀର୍ଥ ନ ଜାନାମି ମୁକ୍ତିं ଲୟं ବା କଦାଚିତ୍ ନ ଜାନାମି ଭକ୍ତିं ବ୍ରतं ବାପି ମାତା। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଲାଚାରହୀନ କଦାଚାର ଲୀନ କୁଦୃଷ୍ଟି କୁବାକ୍ୟ ପ୍ରବନ୍ଧ ସଦାହಂ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ପ୍ରଜେଶं ରମେଶं ମହେଶं ସୁରେଶं ଦିନେଶं ନିଶୀଥେ ସ୍ୱରं ବା କଦାଚିତ୍ ନ ଜାନାମି ଚାନ୍ୟତ୍ ସଦାହं ଶରଣ୍ୟେ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଲେ ଚାଲନେ ପର୍ବ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଅନାଥୋ ଦରିଦ୍ରୋ ଜରାରୋଗୟୁକ୍ତୋ ମହାକ୍ଷୀଣଦୀନ ସଦା ଜାଡ୍ୟବକ୍ତ୍ର ବିପତ୍ତौ ପ୍ରବିଷ୍ଟ ପ୍ରନଷ୍ଟ ସଦାହಂ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ।
ତ୍ୱମେକା ଭବାନୀ, ତ୍ୱମେକା ଭବାନୀ। ତ ଇଏ ଥିଲା ଆମର ଭବାନୀ ଅଷ୍ଟକମ। ଯେଉଁ ଭାଇମାନେ, ଭଉଣୀମାନେ, ଯେଉଁ ଭିଉଅର୍ସ ମାନେ ମାଆଙ୍କ ପାଖକୁ ଆଜି ଯାଇପାରୁନାହାନ୍ତି, ଯଦି ସେମାନେ ଭବାନୀ ଅଷ୍ଟକମକୁ ପୁରା ଫୁଲ୍ ଶୁଣନ୍ତି କିମ୍ବା ଫୁଲ୍ ତାକୁ ହେଲା ରିସାଇଟ୍ କରନ୍ତି, ତେବେ ମାଆଙ୍କର ସେତିକି ଆଶୀର୍ବାଦ ନିହାତି ଆପଣଙ୍କୁ ମିଳିପାରିବ। ତାପରେ ତ କଥା ହେଲା କି ଯଦି ଡୋରି ଲାଗିବ ତେବେ ଆପଣ ମାଆଙ୍କ ପାଖକୁ ଯାଇପାରିବେ। ବିନା ଡୋରି ଲାଗିଲେ ତା ପାଖକୁ କେହି ଯାଇପାରିବେନି। ଆପଣ ଯଦି ଖାଲି ମନରେ ଥରେ ସ୍ମରଣ କରିବେ, ମା ମୋତେ ଡାକିନେ, ମା ନିଶ୍ଚୟ ଡାକି ନେବ। ତ ଚାଲନ୍ତୁ ଆଜି ମାଆଙ୍କର ଭବ୍ୟ ଦର୍ଶନ କରିବା।
ଜୟ ମା ମଙ୍ଗଳା। ଆମେ ଆସି ଫାଇନାଲି ପହଞ୍ଚିଗଲୁ ମାଆଙ୍କ ପାଖରେ। ମାଆଙ୍କ ଦର୍ଶନ ଆଜି କରିବୁ। ମନସ୍କାମନା ଯାହା ଅଛି ମାଆଙ୍କୁ ଜଣେଇକି ଯିବୁ ଏବଂ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି କାମନା କରିକି ଯିବୁ। ଜୟ ମା ମଙ୍ଗଳା। ମାଆଙ୍କ ଦର୍ଶନ କଲୁ ଆଜି। ଦର୍ଶନ ଭଲରେ ଭଲରେ ଆମର ହେଇଯାଇଛି।
ବଢିଆ ଦର୍ଶନ କଲୁ।
ଆଉ ମାଆଙ୍କ ଇଚ୍ଛା ନଥିଲେ ତାଙ୍କ ଦର୍ଶନ କେହି କରିପାରିବେନି। ମାଆଙ୍କ ଇଚ୍ଛା। ଭିତରକୁ ତ ଫୋନ୍ ଆଲାଉ ନାହିଁ, ତେଣୁ ଆମେ ଫୋନ୍ ଭିତରକୁ ନେଇପାରିଲୁନି। କିନ୍ତୁ ଏଇଠୁ ଥାଇ ଆପଣ ଯଦି ମାଆଙ୍କୁ ମୁଣ୍ଡିଆ ମାରିବେ, ମା ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ଜୟ ମା ମଙ୍ଗଳା। ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା ମା।
ଯାହା ହଉ, ଆମେ ଆଜି ସକାଳୁ ବାହାରି ଆସିଥିଲୁ, ବହୁତ ବଢ଼ିଆ ଦର୍ଶନ ହେଲା।
ଦର୍ଶନ ବି ବଢିଆ ଆଗରେ କଲେ।
ରଞ୍ଜନ ଭାଇନା ଆମର ଅଛନ୍ତି, ଯିଏକି ଆମକୁ ସବୁବେଳେ ନେଇକି ମାଆଙ୍କ ପାଖରେ ଆରାମସେ ଦର୍ଶନ କରେଇ ନେଇ ଆସନ୍ତି।
ଯାଅ।
ଆମେ ଆଜି ଭଲ ବେଳାରେ ଆକ୍ଚୁଆଲି ବାହାରିଥିଲୁ, ପୁରା ଟାଇମରେ ପହଞ୍ଚିଛୁ। ଭୋଗ ବି କରିକି ଆଣିଛୁ। ମୁନା ହାତରେ ଭୋଗ ଅଛି।
ଭୋଗ ବି ଏଇଠି ଅଛି।
ମାଆଙ୍କ ଭୋଗ। ଆଉ ମୋର ସମସ୍ତ ଭିଉଅର୍ସ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଓଡ଼ିଶାର ଯେତେ ଲୋକ ଅଛନ୍ତି, ଏଇ ଷୋଳ ପୂଜା ଅବସରରେ ମୁଁ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି କାମନା କରି ଆସିଛି। ମା ସମସ୍ତଙ୍କର ମଙ୍ଗଳ କରିବେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଜୟ ମା ମଙ୍ଗଳା।